ଭୁବନେଶ୍ୱର ୨୯ ନମ୍ବର ୱାର୍ଡ କର୍ପୋରେଟରଙ୍କ ମନମାନି। କୌଣସି ସରକାରୀ ଅନୁମୋଦନ ନଥାଇ ରାସ୍ତା ବନ୍ଦ କରି ମନ ଇଚ୍ଛା ତିଆରି ଚାଲିଛି ୨୦ରୁ ଅଧିକ ବେଆଇନ ଭେଣ୍ଡିଂ ଜୋନ୍। ବିଏମ୍ସି ଏହାକୁ ଭାଙ୍ଗିବାକୁ ଆସିବା ସମୟରେ ମେୟରଙ୍କ ନିର୍ଦ୍ଦେଶରେ ଏହି ଭେଣ୍ଡିଂ ଜୋନ୍ କରାଯାଉଥିବା କର୍ପୋରେଟର କହିଥିଲେ। ମାତ୍ର ଅପରପକ୍ଷରେ ଏଭଳି କୌଣସି ବ୍ୟବସ୍ଥା ବା ନିର୍ଦ୍ଦେଶ ଦିଆଯାଇ ନଥିବା କଥା ମେୟର ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ ସ୍ଥାନୀୟ ଲୋକଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ଏହିପରି ବେଆଇନ ଭେଣ୍ଡିଂ ଜୋନ୍ ଦୋକାନ ଘର ଗଢ଼ାଯାଇଥିବା ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଏହି ନିର୍ମାଣ ପାଇଁ କୌଣସି ବିଜ୍ଞପ୍ତି କିମ୍ବା ସରକାରୀ ଆଦେଶନାମା ବାହାରି ନଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଚଞ୍ଚଳ ରାଣା। ତେବେ ଦେଖିବାକୁ ବାକି ରହିଲା, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସମୟ ଦେଇଥିବା ବିଏମ୍ସି କର୍ତ୍ତୃପକ୍ଷ ଏହି ବେଆଇନ ତଥା ଅଘୋଷିତ ଭେଣ୍ଡିଂ ଜୋନ୍କୁ ହଟାଇ ରାସ୍ତାକୁ ଅଣଓସାରିଆ ହେବାରୁ ରକ୍ଷା କରିପାରୁଛନ୍ତି କି ନାହିଁ, ନା ସରକାର ଯାହାର ସବୁ କିଛି ତାହାର ନୀତିରେ ଏହା ଏମିତି ଚାଲିବ। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।